ବର୍ଷ ଆରମ୍ଭକୁ ସ୍ମରଣୀୟ କରିବାକୁ ସମସ୍ତେ ଭଲ ପାଆନ୍ତି। ଏହା ସହିତ ଶୀତ ଋତୁରେ ଅନୁକୂଳ ପାଗ ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ସହଜ ଉପଲବ୍ଧି ପିକନିକ୍ ସୁଯୋଗକୁ ଆହୁରି ନିଆରା କରିଥାଏ। ତେଣୁ ପରିବାର ହେଉ କି ସ୍କୁଲ, ପିକନିକ୍ ସମୁଦ୍ର କୂଳରେ କିଛି ସମୟ ବିତାଇଥାଏ ଏବଂ ନୂଆ ଅନୁଭୂତି ବି ନେଇଥାନ୍ତି ପିଲା। ଏଥିଲାଗି ଜନଗହଳିରେ ଉଛୁଳୁଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପାତି ସୁନାପୁର ବେଳାଭୂମି।
ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ ଓ ବେଳାଭୂମି। ତେବେ ଗଞ୍ଜାମ ଜିଲ୍ଲା କହିବା ମାତ୍ରେ ଆଖି ଆଗରେ ନାଚି ଉଠେ ଗୋପାଳପୁର ଓ ଆର୍ଯ୍ୟପଲ୍ଲୀ ବେଳାଭୂମି। ହେଲେ ଏହି ଦୁଇଟି ବେଳାଭୂମି ସହିତ ଚିକିଟି ବ୍ଲକ ଅନ୍ତର୍ଗତ ପାତି ସୁନାପୁର ବେଳାଭୂମିର ବି ରହିଛି ସୁନାମ। ଅପେକ୍ଷାକୃତ ପ୍ରଦୂଷଣ ମୁକ୍ତ, ଶାନ୍ତ, ମନୋରମ ଓ ବିସ୍ତୀର୍ଣ୍ଣ ଝାଉଁ ଏବଂ କାଜୁବଣ ହେଉଛି ସୁନାପୁର ବେଳାଭୂମିର ଅନନ୍ୟ ଆକର୍ଷଣ। ତେଣୁ ଶୀତ ଋତୁ ଓ ବର୍ଷ ଆରମ୍ଭରୁ ଏଠାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପୂର୍ବରୁ ବେଳାଭୂମି ନିକଟରେ ଥିବା ଝାଉଁବଣରେ ବଣଭୋଜି କରିବାକୁ ହେଲେ ଡଙ୍ଗାରେ ବାହୁଦା ନଦୀ ପାର ହେବାକୁ ପଡୁଥିଲା। ହେଲେ ବାହୁଦା ନଦୀରେ ବ୍ରିଜ୍ ହେବା ପରେ ପର୍ଯ୍ୟଟକଙ୍କ ବଣଭୋଜି ଆୟୋଜନ ହେଉଛି ଆନନ୍ଦଦାୟକ।
ସୋନପୁର ବିଚ୍ ବୁଲିବା ପାଇଁ ଆସିଛୁ, ବହୁତ ମଜା ଲାଗୁଛି। ଆଜି ସଣ୍ଡେ ଥିବାରୁ ବହୁତ ମାନେ ଭିଡ଼ ବି ହେଇଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ ମାନେ ପୁରା family, my brother, sister, everything is here. ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ମାନେ କ୍ଲାଇମେଟ୍ ବି ବଢ଼ିଆ ଅଛି।
ସମସ୍ତେ ଆସିଛୁ ଏଇଠି ବଣଭୋଜି କରିକି ଏନ୍ଜୟ କରିବାକୁ ଆସିଛୁ, ବେଳାଭୂମିରେ ବୁଲୁଛୁ। ଆଉ ବେଳାଭୂମି ବହୁତ ଭଲ, କ୍ଲିନ୍ ଅଛି। ଏଇ ଯେଉଁ ବଣଭୋଜିରେ ବି ଆନନ୍ଦ ଉଠଉଛୁ। ଆଉ ଟିକେ କ୍ଲିନ୍ ହେଲେ ଆହୁରି ବେଟର୍ ହୁଅନ୍ତା।
ବାହୁଦା ନଦୀ ଓ ସମୁଦ୍ରର ମିଳନସ୍ଥଳୀ ପାତି ସୁନାପୁର ବେଳାଭୂମି। ବ୍ରହ୍ମପୁରରୁ ମାତ୍ର 30 କିଲୋମିଟର ଓ ଆନ୍ଧ୍ର ସୀମାନ୍ତରେ ରହିଥିବାରୁ ପାତି ସୁନାପୁର ବେଳାଭୂମିରେ ବର୍ଷର ବିଭିନ୍ନ ସମୟରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ଏହା ସହ ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଯୋଗୁଁ ଏଠାକୁ ଯାତାୟାତ ପାଇଁ ନାହିଁ ଅସୁବିଧା। ତେବେ ଶୀତ ଋତୁ ଓ ବର୍ଷ ଆରମ୍ଭରେ ଏଠାରେ ବଢ଼ିଯାଏ ପର୍ଯ୍ୟଟକଙ୍କ ଭିଡ଼। ସମୁଦ୍ର ପାଣିରେ ମନଭରି ଖେଳିବା, ସେଲ୍ଫି ଉଠାଇବା ପରେ ଝାଉଁ ବଣରେ ଭୋଜିଭାତର ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ସମୁଦ୍ରରେ ବୁଲିଲି ଆଉ ମୁଁ କୁକିଂ କଲି। ସମସ୍ତେ ଆସିଛନ୍ତି, ଏସଲି ମଜା କରିବାକୁ ଆସିଛନ୍ତି।
ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏ ଯେଉଁ ଏହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେଉଁ ବିସ୍ତୀର୍ଣ୍ଣ ଝାଉଁବଣ ଆଉ ବେଳାଭୂମିର ସୌନ୍ଦର୍ଯ୍ୟ ବହୁତ ଆକର୍ଷଣ କରିଅଛି ଲୋକଙ୍କୁ।
ପାତି ସୁନାପୁରର ସୌନ୍ଦର୍ଯ୍ୟରେ ଆକର୍ଷିତ ପର୍ଯ୍ୟଟକ ଏ ସୁଖଦ ଅନୁଭୂତିକୁ କ୍ୟାମେରାରେ କଏଦ କରିବାକୁ ଜମାରୁ ଭୁଲି ନଥାନ୍ତି। ଗଞ୍ଜାମ ଜିଲ୍ଲା ପାତି ସୁନାପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।